ନମସ୍କାର ବନ୍ଧୁ, ଆଜି ଆସନ୍ତୁ ଦେଖିବା ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ସିଂହପୁର ଗ୍ରାମ ପଞ୍ଚାୟତ ବ୍ରାହ୍ମଣବାଡ଼ା ଗ୍ରାମରେ ଡିଲର ମହାଶୟ ସଦାନନ୍ଦ ବାବୁଙ୍କ ଠାରୁ ଶୁଣିବା ଆଜି କ'ଣ କ'ଣ ଜନତାଙ୍କ ପ୍ରତି ଯେଉଁ ଭଳିଆ ଦୁର୍ବ୍ୟବହାର କରୁଛନ୍ତି, ରେସନ କାର୍ଡ଼ଧାରୀଙ୍କୁ ଯେଉଁ ଭଳିଆ ବ୍ୟବହାର ଆଚାର, କ'ଣ କି କଥା ଦେଖିବେ।
ଦିଆଯିବ ନାହିଁ।
ଆସନ୍ତୁ।
I ସ୍କାନଟା ତମ ଘରେ ରଖିବ ନା କୋଉଠି ରଖିବ?
ଯୋଉଠି ସ୍କାନ ହଉଛି ଯୋଉଠି ସେଣ୍ଟର ହଉଛି, ବାରବାଟୀ ସେଣ୍ଟର ହଉଛି, ଜମା ପାଟି କରନା।
ନା, ଯେତେବେଳେ ତମେ ଯୋଉଠି ଚାଉଳ ଦଉଛ, ତମେ ଯୋଉଠି ସେ କଥା ନୁହଁ।
ଆମେ ଦଉଛୁ ଚାଉଳ। ବର୍ତ୍ତମାନ ସ୍କାନ ହଉଛି ବାରବାଟୀରେ। ସେ ରୋଲ ଦେଖା।
ତମେ ଯୋଉଠି ଚାଉଳ ଦେଲ, ଯୋଉ 2 ଦିନ ଚାଉଳ ଦେଲ, ସେ 2 ଦିନ ଭିତରେ ତମେ ସ୍କାନରଟା କୋଉଠି ରଖିବ?
ଆମେ 5 ଦିନ ଚାଉଳ ଦେଲୁ ଏଠି। 5 ଦିନ ଚାଉଳ ଦେଲୁ ଏଠି, ତମେ କଣ କରୁଥିଲ?
5 ଦିନ କୋଉଠି ଦେଇଛ?
ତମେ କଣ କରୁଥିଲ?
ତମେ କାଲିଠୁ ଫୋନ କରି ତମେ କହିଲ କାଲି ଆସିଲୁ ଚାଉଳ ନେବା ପାଇଁ।
ତମେ ନହେଲେ ତମେ କମ୍ପ୍ଲେନ ଯାଇ କରିପାର।
ନା, କମ୍ପ୍ଲେନ ତମେ ଚାଉଳ ଶୁଣ, ନା,
ତମେ ଶୁଣ, ତମର ଏତେ କଥା ତମର ଯଦି ଏଠି ଅସୁବିଧା ହଉଛି ସବୁ ଗାଁ ଯାକ ବାରବାଟୀ ତମର ଯଦି ଆଇସ୍କାନ ଅସୁବିଧା ହଉଛି, ଯଦି ଏ ଡିଲର ଖରାପ, ଅନ୍ୟ ଡିଲର ନେଇଯିବ।
ତମେ ସ୍କାନରଟା ଏଠି ରଖୁନା। ନା, ତମ ସ୍କାନରଟା ତମ ଘରେ ରଖିବନି କାହିଁକି?
କିଛି ମୁଁ ଶୁଣିବାକୁ ଚାହୁଁନି। କିଛି ଶୁଣିବାକୁ ମୁଁ କିଛି ଜାଣିବାକୁ ଚାହୁଁନି।
କାହିଁ ରଖିବନି ସ୍କାନରଟା? କାହିଁ ରଖିବନି ସ୍କାନରଟା?
ମୁଁ ଯଦି ନ ରଖୁଛି, ଯାଇ ବ୍ଲକରେ ପଚାର କାହିଁ ରଖୁନି। ତମେ କିଏ ମତେ ପଚାରିବ?
ଆମ ପଚାରିବୁ ଆମେ ହେଲୁ ଜନତା, ଆମେ ସବୁ
କିଛି ତମେ ଜନତା, ଜମା ଗାଲୁଆ ଜନତା।
ତମ ଭଳିଆ ଗାଲୁଆ ଆମେ ନୁହଁ।
ତମ ଭଳିଆ ଗାଲୁଆ କିଏ ଅଛନ୍ତି ତମଠି?
ତମେ ସବୁ ଟାଉଟର କରି ଖାଇବାର ଅଭ୍ୟାସ। ଚାଉଳ ତମେ 5 କିଲୋ କାଟୁଛ କାହିଁ କହିଲ?
ଖାଉଛୁ। ଆମେ ଖୁସି।
ଚାଉଳ କାହିଁ 5 କିଲୋ କାଟୁଛ?
ତମେ କମ୍ପ୍ଲେନ କର, ତମେ କମ୍ପ୍ଲେନ କର।
କାହିଁ ଗୋଟେ କଷ୍ଟମର ଠୁ ଚାଉଳ 5 କିଲୋ କାଟୁଛ? କୁହ।
ଆମେ 10 କିଲୋ କାଟୁଛୁ, ତମ ଅସୁବିଧା କଣ ହଉଛି?
କାହିଁ କାଟୁଛ ତମେ କୁହ?
ଦେଖନ୍ତୁ, ଅଭିଯୋଗକାରୀ କ'ଣ କୁହନ୍ତି, ତାଙ୍କ ମୁହଁ ଟିକେ ଶୁଣନ୍ତୁ।
ଡିଲର ଅଛନ୍ତି। ଆମେ ଗତକାଲି ଯାଇଥିଲୁ ଚାଉଳ ପାଇଁ। ପରଦିନ ଫୋନ୍, ତା ପରଦିନ ଫୋନ୍ କରି କହିବାରୁ ଆମେ କାଲି ଗଲୁ ଚାଉଳ ପାଇଁ। ଆମେ ସେନୁ ମୂଲିଆ ଶ୍ରେଣୀ ଲୋକ, କାମକୁ ଗଲେ ଆମେ 2 ପଇସା ଆଣିବୁ, କାମକୁ ନ ଗଲେ ଆମକୁ କିଏ 2 ପଇସା ଦେବ? ଦୁର୍ବ୍ୟବହାର, ଆମକୁ ଗାଳି କ୍ଲୋଜ୍ କଲେ।
ମାଉସୀ ଆମର କ'ଣ କୁହନ୍ତି, ରେସନ କାର୍ଡ଼ଧାରୀ ଯେଉଁ ମାଉସୀ, ତାଙ୍କ ବୟସ ଅନୁଯାୟୀ ଯିଏ ସିଏ ବି ଯାଆନ୍ତି ସେଠିକି ଚାଉଳ ପାଇଁ, ସେ କ'ଣ କୁହନ୍ତି ତାଙ୍କଠୁ ଟିକେ ଜାଣିବା।
800 ଚାଉଳ କମ ଦେଇଛି, 14 କିଲୋ 200।
ମୁଣ୍ଡ ପିଛା କେତେ ମିଳେ ତମକୁ?
ମୋର ମାସକୁ 5 କିଲୋ।
ମାସକୁ 5 କିଲୋ। ସେ 5 କିଲୋରୁ କେତେ ଲେଖାଏଁ କାଟୁଛନ୍ତି?
ଏଇ 100 200 କାଟି ଦଉଛି।
ପାଟିତୁଣ୍ଡ କରି ଯାଇଛି ଆଉ।
ଆଚ୍ଛା, ଯୋଉ ଭିଡ଼ିଓରେ 5 କିଲୋ ଚାଉଳ କାଟିବା କଥା କହୁଛନ୍ତି, ସେଟା କ'ଣ?
ଆପଣ ପଚାରୁନାହାନ୍ତି, ବାରବାଟୀ ତ ଏପର୍ଯ୍ୟନ୍ତ ମୁଁ କାଟୁ କେତେ କାଟୁଛି, ଆପଣ ବୁଝିଦେଲେ ସବୁ ଜାଣିପାରିବେନି। ମୁଁ କହିବି ଅଧିକ, ଆପଣ ବୁଝନ୍ତୁ, ବାରବାଟୀରେ, ଭଗତପୁର, ପଦମପୁର ସବୁ ଜାଣିଛନ୍ତି ସମସ୍ତେ ମୁଁ କେତେ ଚାଉଳ କାଟୁଛି ଆଉ।
ସାଧାରଣ ଲୋକଙ୍କୁ ଆପଣ ଗାଲୁଆ ବାଲୁଆ କହୁଥିଲେ, ସେ ଭିଡ଼ିଓରେ ଆମେ ଦେଖିଛୁ।
ସିଏ ମୋତେ ଯିଏ ସେ ସବୁବେଳେ ମୋତେ ନାଗିବ, ମୁଁ ତାକୁ କହିଲି ସାଧାରଣ ଲୋକଙ୍କୁ କାହିଁକି କହିବି ଆଉ।
ଚିଡ଼ିମିଡ଼ି ହେଇ କହିଦେଇଛନ୍ତି।
ସେମିତି କହିଦେଇଛି ତାକୁ ଇଏରେ ଆଉ।
ପ୍ରଥମେ ଦେଖାଇଲ ତାମତୋଡ଼, ଗଣମାଧ୍ୟମ ପ୍ରସାର ପ୍ରସାର ହେଲା ପରେ ତାପରେ ସରେଣ୍ଡର କଲ। ଏବେ ଜନତାଙ୍କର ଆଶା ଯେ ଜିଲ୍ଲା ପ୍ରଶାସନ କ'ଣ ୟା ଉପରେ ପଦକ୍ଷେପ ନେଉଛନ୍ତି।